ମାର, ଆଉଥରେ ମାର, ଆଉଥରେ ମାର। ଇସ୍, ଏଇଟା କଣ୍ଟା ବାଇଗଣ ନା ତ? କଣ୍ଟା ବାଇଗଣ ନାହିଁ, କଣ୍ଟା ନାହିଁ ପା। କଣ୍ଟା ଦେଇଦେଲୁ ପଇସା। ଆଜି ତ ଗୁଡ଼ାଏ ଆଇଟମ୍, ପଖାଳ ଭାତ, ଆଳୁ ଭଜା, ନିମ।
ଏଥର ପତଳ।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଏଇପଟରେ ଦେଖନ୍ତୁ, ପାଗଟି ଆଜି ଏକଦମ ପୁରା ଫ୍ରେଶ୍, ବଢ଼ିଆ ମୌସମ ଦେଇଛି। ଆକାଶର ବାଦଲ ନାହିଁ, ଖରା ହେଉଛି କିନ୍ତୁ ଗୁଳୁଗୁଳି ବି କମ୍ ଅଛି। ଆଉ ତ ଦେଖାଯାଉ, ଗତକାଲି ବର୍ଷା ହେଇନି, ଆଉ ପହରଦିନ ବର୍ଷା ହେଇଥିଲା, ଗତକାଲି ବର୍ଷା ହେଇନି। ଆଉ ଆଜି ବର୍ଷା ହେବ କି ନାହିଁ ଜଣାପଡ଼ୁନି। ଏତେ ପବନ, ସୁଲସୁଲିଆ ପବନ ଦେଉଛି, ଏତେ ଗୁଳୁଗୁଳିଟା ଜଣାପଡ଼ୁନି। ଆଉ ଏପଟ ଆମର ବାଇ ଆସିଥିଲା, କୁଆଡ଼େ ଗଲା? ଏ ହେଣେ ଯାଉନି, ସେଣେ ଯାଉନି। ହାଇ, ଆସିଲାଣି ହେ ପାଗଳ। କୁଆଡ଼େ ଯାଉଛି ତିନି? କୁଆଡ଼େ ଯାଉଛି? ଏଇ କୁଆଡ଼େ ଆସିଲ ଭାଇଆ? ଜମା ପିଲାଟା ଶୁଣୁନି, ମାନୁନି କଥା, କହିନା କିଛି। ଓ ମାରିଦେଲା, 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 ମାରିଦେଲା ବଲ। ଭାଇଆ, ଆ ବଲଟା ଆଣ, ବଲଟା ଆଣ। କାଇଁ ବଲ? ଇଲେ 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 ଇଲେ, ମାରିଦେଲା। ଓ ବାବାଲୋ! ଆଉଥରେ ମାର, ଆଉଥରେ ମାର, ଆଉଥରେ ମାର। ଇସ୍, ଉଡେଇ ଦେଲା ଏକଦମ ଛଅ। ବାବାରେ, ଆଉଥରେ, ବାବାରେ, ଆଇଟା ତ ଇଏ ଦି ଜଣ ଭଲ ଖେଳୁଛନ୍ତି ବଲ। ଆଉ ଓହୋ, କୁଆଡ଼େ ତାକୁ ନେଇଗଲୁ ପୁଣି? ପଳେଇ ଆସୁଛି ଆପେ ଆପେ। ଖାଇଛି ନା ଖାଇନି କାଣି? ଶାଗ ଧୋଉଛୁ? କି ଶାଗ? ଆଉ ଯୋଉ ଶାଗ ଖାଇନି ସେ ଶାଗ ଖାଇଦଉଛୁ। ଭାଇଆ ଆମର ଖାଇছে ନା ଖାଇନି କେଣି? ଖାଇଛୁ ନା ଭାଇଆ, ନା ଖାଇନୁ?
ଖାଇଛି।
ଖାଇଛୁ?
ଖାଇଛି, ଖାଇଛି।
କୁଲ ଓ ଆଇସ୍ ହୋଇଟ୍ ହୋଇଟ୍, ମେମେ ମେମେ ରଖିଦେନି, ମମିକୁ ଖେଦିକି ପୁରା ଏକଦମ ପାର କରିଦେ।
ଖାଇଛି।
ମାରିଦେଲା ରେ କୁକୁଡ଼ା, 2 ନମ୍ବର ମାରିଦେଲା। ଏତିକି ହଗିଛି ନା କୁକୁଡ଼ା? ଯା ଗାଧେଇବୁ। ଦେଖନି, କୁକୁଡ଼ା ଗୁହ ମାରିଦେଲା, କେମିତି ଘଷୁଛି। ବାୟା, I କ'ଣ ମାରିଦେଲା ଲୋ? ଏ ହେ, କ'ଣ ମାରିଦେଲା ରେ? ଗୋ ମାରିଦେଲା ଗୋ।
ଏତେ ଗୁଡ଼ା ସବୁ ହଗି ଦେଇଛି।
ଖାଇଦେଇକି ବର୍ତ୍ତମାନ ଆମ କୁକୁଡ଼ାଟା ସେମିତି ହଗି ଦେଉଛି ଧରିକି ଯେ କଷିକି ମୁଣ୍ଡ ଖରାପ କରିଦେଉଛି। ଆଉ ଏପଟ ଏମିତି ଦେଖନ୍ତୁ ବାୟା ଘର। ହାଇ ବା, ଏଇଠି ବସିକି ସେ କୁକୁଡ଼ାଟା ଏଇଟା ଖାଉଛି। କୁଆଡ଼େ ଗଲା? ବୋଉ ଡାକନି। ବୋଉ, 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 ଖାଇଛି ନା ଆଜି ଖାଇନି? ତ ସାଙ୍ଗମାନେ ଦେଖିବେ ତାଙ୍କ ବାଡ଼ିର କ'ଣ ଲଗା ହେଇଛି ସବୁ ପନିପରିବା, କାହିଁକିନା ଭଲ ଚାଷ କରନ୍ତି। ଆସ ଇଆଡ଼େ ଆସ। ଭଲ ଚାଷ କରନ୍ତି ଏଠି। ଶାଗ ଫାଗ ତ କ'ଣ କାଣ୍ଡି ହେଇଯାଇଛି, ସୁନସୁନିଆ ଶାଗ, ବୋଇତାଳୁ, ବାଇଗଣ। ବାଇଗଣ ଫାଇଗଣ ଗଛଟା ମରିଗଲାଣି ବୋଧେ। ସୁନସୁନିଆ ଶାଗ ଏଠି। ଆଉ ଏପଟର କ'ଣ ଅଛି? ବୋଇତାଳୁ। ଆଉ ସବୁ ଥିଲା ଯେତିକି ମୂଳା ସବୁ, ସେଗୁଡ଼ା ସବୁ ଗଲାଣି। ବିଲାତି ଫିଲାତି ସବୁ ଗଲାଣି। ହଁ, ବାଇଗଣ ଫଳିଛି।
ଇନା ବାଇଗଣଟା ଭଲ ମିଠା ଲାଗିବ ନା?
ଇଲା ବାଇଗଣଟା ତେଲିଆ ଲାଗିବ, ମିଠା ତେଲିଆ। ତ ଏମିତି ଦେଖନ୍ତୁ ବାଇଗଣ। ଏଠି ତ ବାଇଗଣ ଗଛ ହେଇଛି, କାହିଁ ବାଇଗଣ ବେଶୀ ଫଳିନି ଏଠି। ସେଇପଟରେ ବାଇଗଣ ଫଳିଛି ଏଠି।
ମୁଠା ବାଡ଼ି ଜୋରୁ।
ହୁଁ।
ତା ଆଳୁ ରହୁଛି ସେଇଆରେ ବାହାରିଛି।
ଏଇଟା ନୂଆ ମାଟି ପକେଇଥିଲ, ସେଥିପାଇଁ ଫସଫସିଆ ହେଇଛି ମାଟି ଭଲ। ଆଉ ଆମ ପଡ଼ିଆ ବାଡ଼ିଟାର ମାଟି ନାହିଁ, ଖାଲି ପଥର ଗୁଡ଼ା। ବିଲାତି ଗଛଟା ବି ମରିଗଲାଣି। ଏଇଠି କେତେଟା ବିଲାତି ଅଛି, କଞ୍ଚି କଞ୍ଚି, କଞ୍ଚା କଞ୍ଚା ବିଲାତିଟା।
ବାୟା ବାୟା, ଦିଟା ବଲ୍ ଖେଳୁଛି ଏଠି। ଆଁ ହାଇ ବା, ସୁନସୁନିଆ ଶାଗ ଗୁଡ଼ା ପଛରେ ଲଗେଇଥିଲେ ବୋଧେ, ଏଇଟା ଆଗରୁ ନଥିଲା, ପଛରେ ଲଗା ହେଇଥିଲା ସୁନସୁନିଆ ଶାଗ। ଏଇଟା ପୁଇ ଗଛଟା ନାଇଁ, ଛୋଟିଆ ଛୋଟିଆ ପୁଇ ଗଛଟା।
ଏ ତଳା ପକେଇଥିଲେ ଏଇ ତ।
କଟା ପୁଇ ଗୁଡ଼ା, ଏଇଗୁଡ଼ା କଟା ପୁଇ ଗୁଡ଼ା ନୁହେଁ କି?
ପଚୁର ମାଛ।
ତ ଚାଲନ୍ତୁ ଏପଟେ ଯିବା। ଭାଇଆ, ବଲ୍ ଗୁଡ଼ା କ'ଣ କଲୁ? ନାକରୁ ପୁଣି ବାହାରିଲାଣି ସିଙ୍ଗାଣି। ନାକଟା ପୋତିଦେଲା ଉଠେ। ଏଇ ନାକ ଦେଖିଆ, ନାକ ଦେଖିଆ, ନାକ ଦେଖିଆ।
ଦେଖିଆ ଦେଖିଆ। ଏଇ କି ଚାଲୁଛି ଦେଖେ।
ସେ ବଦମାସି ଟୁକା ସେ ଜମା।
ବୋଉ ହା ଘରେ। ବୋଉ କରୁଛି ଯେ। ବୋଉ ଘରେ।
ଏଇଟା କ'ଣ ବସ? କାଇଁ ବୋଉ, କାଇଁ ଲୋ ବୋଉ କାଇଁ? ଏଟା ନିଆଁ ଅଛି ଯୋନେ,
ବୋଉ ହା ଘରେ। ବୋଉ
ଏଟା ନିଆଁ ଅଛି।
ବୋଉ ହା ଘରେ। ବୋଉ ହାଟ ଘରେ।
ବୋଉକୁ କବୁ ଯା,
ବୋଉ କରୁଛି। ହାଟ ବୋଉ। ଦେଖ ବୋଉ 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 ର ର ର ର।
ବୋଉ ପୂଜା କରିବ ଲାଗେ, ପୂଜା କରିସାରୁ ଦିନ ଖାଲି ଉଡ଼ି ଦଉଛି ଏଣେ ତେଣେ।
ବୋଉ ବୋଉ
କି ବାଇଗଣ ବାହାରି ପଇଲା।
ଅଛି ଆହୁରି।
ଏଇଟା କଣ୍ଟା ବାଇଗଣ ନା ତ? କଣ୍ଟା ବାଇଗଣ ନାହିଁ, କଣ୍ଟା ନାହିଁ ପା। କଣ୍ଟା କୋଉଠି ଅଛି?
କଣ ପଇସା?
ବୋଉ
ବୋ
ବୋଉ
ଏ ଦେଖ, ବାଇଗଣ ନେଇଯାଉଛୁ ଆମର। ହଁ।
ପଡ଼ି ପଡ଼ି।
ହଁ, ଦେଖ ଏଇ ହାଗା ଦେଖ, ନେଇଗଲେ ଏଇ ଅନା ଇଆଡ଼େ ନେଇଗଲେ ବାଇଗଣ।
ଭାଇ, ଏ ବାଇଗଣଟା ପୋଡ଼ିକି ଖାଇନେ, ପୋଡ଼ିକି ଦଳିକି ଖାଇବ।
ମିଠା ଲାଗୁଛି, ହଁ।
ହଁ, ଶୁଖୁଆ, ବିଲାତି ବାଇଗଣ, ଆଳୁ ପକେଇ ଦଳିଦେବୁ ବାଇଆ।
ଶୁଖୁଆ ଛେଚି ଦେବୁ, ନହେଲେ ଶୁଖୁଆ ଜିରା ଫୁରା ଦେଇକି ଛେଚି ଦେବୁ ଆଇଲା।
ପାଗଟା ତ ଆଜି ମସ୍ତ କରି ରଖିଛି, ତାର ଉପରଓଳିକି କ'ଣ କରିବ ତାର କହି ହେଉନି, କିନ୍ତୁ ବର୍ତ୍ତମାନ ଗୁଳୁଗୁଳିଟା ଆଜି ଏତେ ନାହିଁ। ଆଉ ଏପଟେ ଦେଖନ୍ତୁ, ଯମୁନା ତାର କ'ଣ ରନ୍ଧାରନ୍ଧି ଚଲେଇଛି। ବାଇଗଣକୁ ଭାଜି ଦେଉଛି ଗୋଟା ଗୋଟା। ଏଇଟା କ'ଣ ତରକାରୀ କରିବୁ ନା ଦଳା ହେବ? ଆଉ ତା ସହିତ ଆଳୁ ବି କାଟିକି ରଖିଦେଇଛି, ଆଳୁ ଭଜା ହେବ। ଆଉ କ'ଣ ହଉ, ସେ ଯାହା ହଉ, ଯାହା କରୁଛି କରୁ, କିଛି ନାହିଁ। ଆମେ ବର୍ତ୍ତମାନ କ'ଣ କରିବା ନା ଗାଧେଇ ପଡ଼ିବା, ତାପରେ ଖିଆଖୁଇ କରିକି ଟିକେ ରେଷ୍ଟ ନେଇକି 3ଟା 3:30 ବେଳକୁ ଦୋକାନକୁ ଯିବା। କ'ଣ ଆଣିତେ ଯାଉଛୁ? ଆଇସ୍କ୍ରିମ୍। ଆଚ୍ଛା, କେତେ ଟଙ୍କା ଅଛି?
10 ଟଙ୍କା, 20 ଟଙ୍କା, 25 ଟଙ୍କା, 30 ଟଙ୍କା, 5 ଟଙ୍କା, ସବୁ ରକମ ଅଛି।
5 ଟଙ୍କା, 10 ଟଙ୍କା।
20 ଟଙ୍କା, 25 ଟଙ୍କା।
କେତେ ଟଙ୍କା?
ତୁ କେତେ ଖାଇବୁ?
ମୁଁ ଖାଇବି 10 ଟଙ୍କା। ଏଇଟା 10 ଟଙ୍କା।
ତୁମେ କ'ଣ?
5 ଟଙ୍କା।
ସେଟା 5 ଟଙ୍କା। ଆଉ ଗୋଟେ ଦିଅ, 5 ଟଙ୍କା ନା?
ଦିଅ ମୁଁ 5 ଟଙ୍କା 10
5 ଟଙ୍କା। କେତେ? 5 ଟଙ୍କା।
10 ଟଙ୍କା।
10 ଟଙ୍କା।
ଅଛି ନା।
ଏଇଟା ଭଲ ଲାଗିବ ଏଇଟା।
ଏଟା ପଡ଼ି ଜଲଜିରା ଭଳିଆ ଲାଗୁଛି।
ଜଲଜିରା। ହଁ।
ଜଲଜିରା ପଡ଼ିଛି। ଦେଇଦେଲୁ ପଇସା?
10 ଟଙ୍କା ଦେଇଛି।
10 ଟଙ୍କା ଦେଇଛୁ।
ହଁ, 50 ଟଙ୍କା।
10 ଟଙ୍କା।
ହଁ,
ଡବା ବାଲାଟା ବି ବଢ଼ିଆ ଲାଗେ।
ଯେମିତି ପସନ୍ଦ କରନ୍ତି ଆଉ।
ଦେଇଦେ ପଇସା,
ଡବା ବାଲା ଗୋଟେ ଆଣିଛନ୍ତି।
ପଇସା ଦେଇଦେଲୁ। କେତେ? 25 ଟଙ୍କା ହେଲା ବା।
ଦେଇଦେଉନୁ। ଏଇଟା ଉପରେ ଗୋଟେ ଚକୋଲେଟ୍ ନା କ'ଣ କଭରଟା ଦିଆଯାଇଛି।
ଜଲଜିରା।
ହୁଁ।
ଆଉ 5 ଟଙ୍କା।
5 ଟଙ୍କା କ'ଣ ହେଲା?
ଆଣିବ।
ଆଉ 5 ଟଙ୍କା ଆଣିବି।
ଡବା ବାଲ୍ଟି ଆଣିବ।
ହୁଁ।
ଡବା ବାଲ୍ଟି ଆଣିବ।
ହୁଁ। 5 ଟଙ୍କା ଅଛି ଡବା, ଦଉନ, ଗୋଟେ ଡବା ଦେଇଦିଅ। ଲାଗିଯାଇଛି ଏଇଟା। ତାର ଯୋଉ ଇଏ କ'ଣ କାଠି। ଏ କାଲି ଥଣ୍ଡାଟା ଆଣିଥିଲେ, ସବୁ ପିଇଦେଲେ ନା? ହୁଁ, କାଲି ଯୋଉ ସ୍ପ୍ରାଇଟ୍ ଆଣିଥିଲେ ସବୁ ପିଇଦେଲେ, ସବୁ ପିଇଦେଲେ।
ସେଟା ଏଇଠି ଲାଗିବ ଜାଣିନି।
ଭଲ ଲାଗୁନି?
ଖାଲି ଜଲଜିରା ଲାଗୁଛି।
ହୁଁ।
ଜଲଜିରା।
ଏଟା ବା ଜଲଜିରା ଆଇସ୍କ୍ରିମ୍। ଠିକ୍ ଅଛି, ମୁଁ ଯାଉଛି ଗାଧେଇ ପଡ଼େ। ତ ଆଜି ତ ଗୁଡ଼ାଏ ଆଇଟମ୍: ପଖାଳ ଭାତ, ଆଳୁ ଭଜା, ନିମ ବାଇଗଣ, ନିମ ଫୁଲ ବାଇଗଣ ଭଜା, ଏଟାର ଯେଉଁ ସାରୁ ନାଡ଼ି, ଆଉ ଇଏ ହେଲା ବାଇଗଣ ଭଜା ହେଇଛି ତେଲର, ପୁଣି ଦଳା ହେଉଛି। ଆଜି ଗୁଡ଼ାଏ ଆଇଟମ୍ ହେଇଛି। ଠିକ୍ ଅଛି, ପ୍ରଥମେ ଖାଇ ନେବା।
ଏଥର ପତଳା ହେଲା, ଗଲା ତ ଜୋରେ।
କ'ଣ ରେ?
ଲେମ୍ବୁ।
ବାଇଗଣଟା ତେଲରେ ଭଜା ହେଇଥିଲା, ତାକୁ ପୁଣି ଲଙ୍କା ଦେଇକି ଦଳି ଦିଆଗଲା।
ପାଣି ଆଣିନି।
ପାଣି ଆଣିଛି। ଏଟା ଯେଉଁ ନିମ ଫୁଲ। ମୋତି, କୁଆଡ଼େ ଯାଇଥିଲୁ? କୁଆଡ଼େ ପଳେଇଥିଲୁ, ଏଇଲାଗା ଆସିଲୁନି ନା କି? ସକାଳୁ ଉଠି କୁଆଡ଼େ ପଳଉଛି ଯେ। ଠିକ୍ ଅଛି, ପ୍ରଥମେ ଖାଇକି ସାରିଦେବା। ଏଇ, କ'ଣ ତୋ ନାଁ ତି? ତୋ ନାଁ କ'ଣ ତି? କ'ଣ ତୋ ନାଁଟା? ସେ ନାଁଟା କହୁନି। ତ ଲୁଡୁ ଖେଳୁଥିଲେ ଯେଉଁ ଅଧେ ପଳେଇଲେଣି, ତାପରେ ତୁମେ ସେକେଣ୍ଡ ବ୍ୟାଚ୍ ବସିଛ। ଆଚ୍ଛା, ତୋ ନାଁଟା କହୁନୁ ଟିକେ। ଏଟା କହୁନି, ଏଟା ଜାଣିନି କିଛି ଆଉ। ତ ବର୍ତ୍ତମାନ ସମୟ ହେଇଗଲା 4ଟା। ଆଉ ଖରାଟା ଦେଖ, କେତେ ଜୋରେ ଖରା ଦେଇଛି, ଟାଇଁ ଟାଇଁ ଖରା, ଆଉ ଗରମଟା ଲାଗୁଛି। ବର୍ତ୍ତମାନ 4ଟା ଜଣ ହେଲାଣି, ଜଣା ପଡ଼ୁନି। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଶେଷ କରିଦେବା।
ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରିବା। ଯଦି ଚ୍ୟାନେଲର ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟ ହେବ। ସେ ପର୍ଯ୍ୟନ୍ତ ନମସ୍କାର, ବାଏ ବାଏ।